ବୋଲନ୍ତି କାହାକୁ, କେହି ତ ଗୋଚର ନ କରି ପାରିଲେ ତାହାକୁ।
ଆଚ୍ଛା।
କଳା କି ଶ୍ୟାମଳ ସେ ଯେ ଗୌର ବର୍ଣ୍ଣ ଦିଶି, ସ୍ତ୍ରୀ ବା ପୁରୁଷ ମୋତେ କହ ଦେବ କାଶୀ। ସାଧିଲ ଯୋ ସାତ କଳପ ବସି ବ୍ରହ୍ମ ଜ୍ଞାନ, ଆହାର ମୈଥୁନ ନିଦ୍ରା ତେଜିଲେ ଆପଣ। ଯୋଉ ବ୍ରହ୍ମଜ୍ଞାନ ବୋଲି କହୁଛନ୍ତି, ସେ ବ୍ରହ୍ମଜ୍ଞାନଟା କଳା
ହଁ ହଁ ନା ଧଳା ନା ଲାଲ ବର୍ଣ୍ଣ ନା ପୁରୁଷ
ନା ସ୍ତ୍ରୀ ନା ପୁରୁଷ? ଶଙ୍କର ଭଗବାନଙ୍କୁ ଯେତେବେଳେ ଏହିପରି ପାର୍ବତୀ ପୂଜା କଲେ, ଶଙ୍କର ଭଗବାନ କହିଲେ, ପାର୍ବତୀ ଏ ସ୍ଥାନେ ବ୍ରହ୍ମଜ୍ଞାନ କହିବା ଶକ୍ତି ନାହିଁ, ଏ ସ୍ଥାନରେ ବ୍ରହ୍ମଜ୍ଞାନ କହିବା ଶକ୍ତି ନାହିଁ।
ହଁ, ସ୍ୱାମୀ,
ଯଦି ସ୍ଥାନ ଛାଡ଼ି ପାର୍ବତୀ ଗୋ ଯିବା ପଳାଇ, ଏକାମ୍ବର କାନନରେ ଗୋ ହୋଇବା ହାଜର।
ହଁ ହଁ, ଆଚ୍ଛା।
କହିବି ବ୍ରହ୍ମଜ୍ଞାନ ଆଗେ ତୁମ୍ଭର, ଶୁଣୁଥିବ ତୁମ୍ଭେ ବସି ଗୋ ପାର୍ବତୀ।
ହଁ ହଁ,
ବ୍ରହ୍ମଜ୍ଞାନ କହିବି ଏକାମ୍ବନରେ ବସି।
ସ୍ୱାମୀ ଚାଲନ୍ତୁ ଜଲ୍ଦି, ଟାଇମ ହେଇଗଲାଣି ବ୍ରହ୍ମଜ୍ଞାନ ଚର୍ଚ୍ଚା କରିବାକୁ।
ଶଙ୍କର ଭଗବାନ କହିଲେ, ପାର୍ବତୀ, ବ୍ରହ୍ମଜ୍ଞାନ ଏହି କୈଳାସ କଟକରେ କୁହାଯିବ ନାହିଁ।
ସ୍ୱାମୀ, ଆଉ କେଉଁ ସ୍ଥାନରେ ପ୍ରଭୁ?
ଏକାମ୍ବର କାନନରେ।
ଏକାବନ କାନନ।
ତମେ ଥିବ ଆଉ ମୁଁ ଥିବି।
ହଁ, ଆଚ୍ଛା।
ସେ ଏକାମ୍ବର କାନନରେ ବ୍ରହ୍ମଜ୍ଞାନ ଚର୍ଚ୍ଚା ହବ।
ଆସନ୍ତୁ, ଆସନ୍ତୁ।
ଯିବା, ହେଲେ
ଷଣ୍ଢ
ତିଥିବାର ନକ୍ଷତ୍ରକୁ ନେଇ ଶଙ୍କର ଭଗବାନ ପାର୍ବତୀଙ୍କୁ କହିଲେ, ପାର୍ବତୀ, ତାହେଲେ ନିଶ୍ଚିତ ଭାବେ ଆଜି ବ୍ରହ୍ମଜ୍ଞାନ କୁହାଯିବ।
ହଁ, ସ୍ୱାମୀ, ମୁଁ ବ୍ରହ୍ମଜ୍ଞାନ ଶୁଣିବି, ନହେଲେ ରାନ୍ଧିବିନି କି ବାଡ଼ିବିନି କି ଖାଇବାକୁ ଦେବିନି।
ହେଲେ ତମେ ଯିବ ଆଉ ମୁଁ ଯିବି।
ହଁ, ହଁ,
ଦେବ ଦେବ ମହାଦେବଙ୍କର ବାହନ ହେଲା ବୃଷଭ।
ହଁ।
ସେଦିନ ଶଙ୍କର ଭଗବାନ କହିଲେ, ବୃଷଭ କିଏ ହାମ୍ବୁଡୁଆ
ଯାଉଲ ଗୁଡଲି
ଷଣ୍ଡ ହାମ୍ବୁଡି ହାମ୍ବୁଡି ହେଉନି ଇଏ।
ଯାଉଲ ଗୁଡଲି।
ହେଲେ ଦେବ ଦେବ ମହାଦେବ ଯେତେବେଳେ କହିଲେ ପାର୍ବତୀଙ୍କୁ, ଶିବଙ୍କର ବାହନ ହେଲା ବୃଷଭ। ବୃଷଭ ସାଙ୍ଗେ ସାଙ୍ଗେ ଆସି ଶିବ ପାର୍ବତୀଙ୍କ ପାଖରେ ପ୍ରବେଶ ହେଲେ।
ଆଚ୍ଛା।
ମାଷ୍ଟର, ଶିବ ପାର୍ବତୀ ଯେତେବେଳେ ପାଖରେ ପ୍ରବେଶ ହେଲେ ବୃଷଭ, ମା ପାର୍ବତୀ ପୂଜାଗ୍ର ସାମାନ ସବୁ ଯୋଗାଡ଼ କରି ଶଙ୍କର ଭଗବାନଙ୍କ ପାଶରେ ପ୍ରବେଶ ହେଲେ।
ହଁ,
ବୃଷଭ କୈଳାସ କଟକରୁ ବାହାର ହେଲେ।
ଆଚ୍ଛା।
ଶୁଣ ମୋର ସଭାଜନ, ଭଗବତୀ ସେହି ଦିନ ଶଙ୍କରଙ୍କ ସଙ୍ଗତରେ ସେହୁ ଚଳିଲେ। ବୃଷଭ ପୃଷ୍ଠରେ ଦୁଇ ଚଳିଲେ ସେ ଉମା ସାଇ। ଧୀରେ ଧୀରେ ସେ ସ୍ଥାନରୁ ହେ ଗଲେ ପଳାଇ। ଶୁଣ ମୋର ସେ ସୁଧୀ ଜନ, ଏକା ବରବନକୁ କରନ୍ତି ଗମନ।
ପଣ୍ଡିତ ମଣ୍ଡଳୀ ମୋର ପୁରାଣକୁ ଲୟ କର, ପାର୍ବତୀ ସଙ୍ଗରେ ଛନ୍ତି ବାବା ଶଙ୍କର। ଧୀରେ ଧୀରେ ଦିଅନ୍ତି କହି, ଧୀରେ ଧୀରେ ଦିଅନ୍ତି କହି, ପାର୍ବତୀ ସଙ୍ଗତେ ପରା
ହେଲେ ବୃଷଭ ପୃଷ୍ଠରେ ବସି ଦେବ ଦେବ ମହାଦେବ ଆଉ ମା ପାର୍ବତୀ ପ୍ରବେଶ ହେଲେ ଏକାମ୍ବର କାନନ ମଧ୍ୟରେ। ଯେତେବେଳେ ଏକାମ୍ବର କାନନ ମଧ୍ୟରେ ପ୍ରବେଶ ହେଲେ, ପାର୍ବତୀ ମା ଚତୁର୍ଦିଗକୁ ଚାହିଁଲେ, ପ୍ରତ୍ୟେକ ବୃକ୍ଷରେ ଫୁଲ ଫଳ ଭରିପୂର୍ଣ୍ଣ ହୋଇ ରହିଛି। ବୃକ୍ଷମାନଙ୍କ ଉପରେ କାକପିକମାନେ ରାବ ଦେଉଛନ୍ତି, ଜୀବଜନ୍ତୁମାନେ ସେହି ଜଙ୍ଗଲର ମଧ୍ୟରେ ଅଛନ୍ତି। ଦେବଦେବ ମହାଦେବ ଆଶ୍ଚର୍ଯ୍ୟ ହେଲେ, ଏହି ଏକାମ୍ବର କାନନରେ ଚତୁଃପାର୍ଶ୍ୱରେ ପକ୍ଷୀ ପଶୁମାନେ ଅଛନ୍ତି, ଜୀବଜନ୍ତୁମାନେ ଗତାଗତ କରୁଛନ୍ତି, ଏହି ସ୍ଥାନରେ ବ୍ରହ୍ମଜ୍ଞାନ କିପରି କୁହାଯିବ? ବ୍ରହ୍ମଜ୍ଞାନ କିପରି କୁହାଯିବ?
ଆଜ୍ଞା।
ହଁ।
ଆମର ତ ବ୍ରହ୍ମଜ୍ଞାନ କଥା ଚାଲିଛି।
କଣ?
ଶିବ ପାର୍ବତୀ କଥୋପକଥନ ହେଉଛନ୍ତି। ଏଇଠି ଟିକେ ପୁରାଣଟା ରଖିବା।
ବନ୍ଦ କରିବା?
ନାଇଁ, ବନ୍ଦ କେମିତି କରିଦେବା? କାଙ୍କଡ଼ କିଲୋ 40, ଟମାଟୋ କିଲୋ 120, ବାଇଗଣ କିଲୋ 50, ଆଳୁ ପାଟା 75। ବିଭିନ୍ନ ପ୍ରକାର ରକମର ଜିନିଷ ଯଦି ତିଆରି ହେବ, ଯଦି ଲୁଣ ଟିକେ ନ ପଡ଼ିବ, ସେ ତରକାରୀଟା ଓଲଣା ହେଇଯିବ। ଆଜ୍ଞା, ପୁରାଣ ଚାଲିଛି, ପୁରାଣ ତ ଚାଲିବ ଆଜ୍ଞା। ଏ ଟିକେ ପ୍ରଶ୍ନ ଉତ୍ତର ହବ। ପାର୍ବତୀ, ଶିବ ପାର୍ବତୀ ଏକାମ୍ର କାନନକୁ ଯାଇଛନ୍ତି। ପାର୍ବତୀ ବ୍ରହ୍ମଜ୍ଞାନ ଶୁଣିବେନି କହୁଛନ୍ତି।
କିଏ ପାର୍ବତୀ?
ତମେ ପାର୍ବତୀ। ସେ ବସି ପଡ଼ିଲାଣି। ତୁ ବସି ପଡ଼ିଲୁ, ତୁ କଣ ପଇସା ନେବୁ? ଆଜ୍ଞା, ପଇସା ନେବେନି କି ଆଜ୍ଞା? ଆମେ ଦି ପ୍ରାଣୀ ମନେକର ଧର ଏଇନା କଥା।
କଣ ହେଲା? ଆମେ
ଆମେ ଦି ପ୍ରାଣୀ ହେବା, ନହେଲେ ଚଳିବ।
ମୁଁ କହିଛି ଆଗରୁ।
ହବ।
ମୁଁ ଆଗରୁ କହିଛି ପୁରୀ ଠକ ଆଜ୍ଞା।
ମୁଁ ନାଇଁ, ଆଜ୍ଞା ଶୁଣନ୍ତୁ, ମୁଁ ବାପା ହେଲେ ତମେ ପୁଅ।
ବୁଝିଲେ?